କଟକରେ ବଡ଼ ଧରଣର ଲୁଟ୍। କଟକ ମହାନଦୀ ବିହାର ଅଞ୍ଚଳରେ ବଡ଼ ଧରଣର ଲୁଟ୍। ସୂଚନା ଅନୁଯାୟୀ, ମହାନଦୀ ବିହାର ଜଗନ୍ନାଥ ମନ୍ଦିର ନିକଟରେ ରହୁଥିବା ଦୀପ୍ତିରଞ୍ଜନ ପଟ୍ଟନାୟକ ଗତକାଲି ରାତିରେ ଜମି ବାବଦକୁ ଟଙ୍କା ଆଣି ଘରେ ରଖିଥିଲେ। ଆଉ ଆଜି ଭୋର 5ରୁ 6 ମଧ୍ୟରେ 5 ଜଣ ଦୁର୍ବୃତ୍ତ ଆସି ପ୍ରଥମେ ତାଙ୍କ କବାଟକୁ ଠକ୍ ଠକ୍ କରିଥିଲେ। ତାଙ୍କ ଧର୍ମପତ୍ନୀ କବାଟ ଖୋଲିବା ମାତ୍ରେ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ପରେ ଦୀପ୍ତିରଞ୍ଜନଙ୍କ ସମେତ ତାଙ୍କ ପରିବାର ସଦସ୍ୟମାନଙ୍କ ଗୋଡ଼ ହାତ ବାନ୍ଧି ଆହତ କରିବା ସହ ନଗଦ ଟଙ୍କା ସାଙ୍ଗକୁ ସୁନା ଗହଣା ଲୁଟି ନେଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ 18 ଲକ୍ଷ। ଘଟଣାସ୍ଥଳରେ ଚାଉଳିଆଗଞ୍ଜ ଥାନା ପୋଲିସ ଏବଂ ଫରେନ୍ସିକ୍ ଟିମ୍ ପହଞ୍ଚି ଆଖପାଖରେ ଥିବା ସମସ୍ତ ସିସିଟିଭି ଯାଞ୍ଚ କରିବା ସହ ତଦନ୍ତ ଚଳାଇଛି। ପୂର୍ବରୁ ମହାନଦୀ ବିହାର ଅଞ୍ଚଳରେ କେତେଗୁଡ଼ିଏ ସ୍ଥାନମାନଙ୍କରେ ସୁନାହାର ଚୋରି, ଘରୁ ଚୋରି ଆଦି ଘଟିଥିବା ବେଳେ ଆଜି ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳାଇ ଦେଇଛି। କଟକରୁ ବିଭୂତି ଭୂଷଣ ତରାଇଙ୍କ ରିପୋର୍ଟ, ଏସ୍ଏସ୍ ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ ଏସ୍ଏସ୍ ନ୍ୟୁଜ୍ ଓଡ଼ିଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।